ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କୁ ଦେଖି ଆମେ ବ୍ଲଗ୍ ଷ୍ଟାର୍ଟ କରୁଥିଲୁ। ଦୁଃଖ ଲାଗୁଛି ପ୍ରବଳ। କେହି କାନ୍ଦିଲେଣି ଦେଖନ୍ତୁ।
ସାଙ୍ଗମାନେ, ଇଏ ତ ବଢିଆ ବଢିଆ ଭିଡ଼ିଓ ବନଉଛି।
ନା।
Last day.
ଭାଇ, ଭଲରେ ରୁହନ୍ତୁ ଆଉ ନା।
ଭାଇ ଆମର ବହୁତ ଭଲରେ ରୁହନ୍ତୁ। ଆର ବର୍ଷ ବାହା ହେଇ ତା ଆର ବର୍ଷକୁ ଛୋଟ ସାହୁ ଧରି।
ତ ହ୍ୟାଲୋ ଗାଇସ୍, ଜୟ ଶ୍ରୀ କୃଷ୍ଣ। ଆଜି ଡାଇରେକ୍ଟ ପ୍ଲେ ଗ୍ରାଉଣ୍ଡରୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଆମର ଏଠି ଗୋଟେ ମ୍ୟାଚ୍ ଚାଲିଛି, ଇମ୍ପୋର୍ଟାଣ୍ଟ ମ୍ୟାଚ୍। ଦୀପକ ଏଇଠି ବଲିଂ କରୁଛନ୍ତି। ତ ଦେଖାଯାଉ ଆମେ ମ୍ୟାଚ୍ଟା ଜିତୁଛୁ କି ନାହିଁ। ତାପରେ ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି ଆମେ କୋଉଠି ଯାଉଛୁ। ଆଉ ଦିନଟା ପୁରା ସ୍ପେଶାଲ ଅଛି, ତ ଟେନସନ୍ ନେବା ଟୋଟାଲି ନାହିଁ। ଖେଳୁ ରେ। ଆମେ ଚାଲିଲୁ, ଏଠି ପଛରେ ବାଇକ୍ରେ 2 ଜଣ ଆଉଛନ୍ତି ଆଉ ଯାଉଛୁ ଗୋଟେ ଏମିତିଆ ଜର୍ଣ୍ଣିରେ, ସେଇଟା ଆପଣ ଗଲେ ହିଁ ଆପଣ ଜାଣିବେ, ସେଇଟା ସରପ୍ରାଇଜ୍ ଅଛି। ଆଉ ସରପ୍ରାଇଜ୍ଟା ସରପ୍ରାଇଜ୍ ହେଲେ ହିଁ ଭଲ। ତ ଚାଲନ୍ତୁ, ଗଲେ ହିଁ ଆପଣ ଜାଣିବେ। ତ let's go, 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 go. ଆପଣମାନଙ୍କୁ କହିବା ଭୁଲ ଯାଇଥିଲେ, ଆମେ ଆଜି ସହିତ କୋଲାବରେସନ୍ କରିବା ଯାଉଛୁ, ଯାହା ନାଁ ହେଉଛି କହିପାରିବେ?
ଦ ସାହୁ ଭାଇ।
ସାହୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କୁ ଦେଖି ଆମେ ବ୍ଲଗ୍ ଷ୍ଟାର୍ଟ କରୁଥିଲୁ। ତ ଯାହା ହେଲେ ବି ସେମାନେ ଆମ ପାଇଁ ବହୁତ ହି ବଡ଼, ମାନେ ସାହୁ ଭାଇ ଆମ ପାଇଁ ବହୁତ ହି ବଡ଼। ତ ଯିବା, ତାଙ୍କ ସହିତ ଆଜି ମିଟ୍ କରିବା, ୟୁଟ୍ୟୁବର ସହିତ ମିଟ୍ କରିବା। ତ ଟେନସନ୍ ନେବା ଟୋଟାଲି ବି ନାହିଁ। ତ let's go. ଆମେ ଡେଷ୍ଟିନିରେ ପହଞ୍ଚିଗଲେ। ତ ସାହୁ ଭାଇ ଏଇଠି ଅଛନ୍ତି, ସୋ ଟେନସନ୍ ନେବା ଟୋଟାଲି ବି ନାହିଁ, ଦେଖା ହେବା। ତ ଗାଡ଼ି ଭିତରେ, ଗାଡ଼ି ଭିତରେ ପୁରା, ଗାଡ଼ି ଭିତରେ ପୁରା। ତୁ ହେଲମେଟ୍ ପିନ୍ଧିକି ରେ। ଏ ମୋଟା ଗାଡ଼ି ସେ ଭିତରେ ପୁରା। ଦେଖିଆ ସାହୁ ଭାଇଙ୍କ ସହିତ ଆଜି ମିଟ୍ କରିବା। ଆଉଥରେ ଆଜି ମୁଁ ବହୁତ ଦୁଃଖରେ ଅଛି, କାରଣ ସେଥିପାଇଁ ଲାଷ୍ଟ ଡେ। ଆଉଥରେ ଲାଷ୍ଟ ଡେ, ତ ଯାହାହେଲେ ବି ତାଙ୍କ ଫେରୱାଲକୁ ସେ ଆମକୁ ଡାକିଛନ୍ତି, ଯେମିତି ହେଲେ ଯିବାକୁ ପଡ଼ିବ, ତାଙ୍କ ସହିତ କୋଲାବରେସନ୍ କରିବା, ମିଟ୍ କରିବା ଆଉ ଦୁଃଖ ସୁଖ ବି ଟିକେ ହେବା। ସୋ ଚାଲନ୍ତୁ ଯିବା। ବହୁତ ଦୁଃଖ ଲାଗୁଛି, କାରଣ ଲାଷ୍ଟ ଡେ ଭାଇଙ୍କର ଭୁବନେଶ୍ୱର, ଆଉ କେବେ ବି ଆସିବେନି। Here is ଆମ ସାହୁ ଭାଇ।
Hi Odia friends vlogger, hi Odia friends.
ଶୁଣୁନ।
Hi Odia friends.
କେତେବେଳେ ଆଇଲେଣି?
ମୁଁ ଆସିଲିଣି 10-15 ମିନିଟ୍। ତମ ପାଇଁ ୱେଟ୍ କରିଥିଲି ବା।
ଭାଇ ଆମ ପାଇଁ ୱେଟ୍ କରିଥିଲେ।
ଯାହାହେଲେ ଲାଷ୍ଟ ଟାଇମ୍ ପାଇଁ ଦେଖିବି ନା।
ହଁ ଭାଇ, ଆମେ ଇମୋସନାଲ। ଲାଷ୍ଟ ଟାଇମ୍ ପାଇଁ କ'ଣ ପଳେଇବେ? କୋଉଠି କୋଉଠି ପଳେଇବେ? ଆମେ ଟିକେ ସବସ୍କ୍ରାଇବ୍ କରିବ। ବାଙ୍ଗାଲୋର ପଳେଇବେ ଭାଇ। ସୋ ଲାଷ୍ଟ ଟାଇମ୍ ପାଇଁ ମିଟ୍ ହେଉଛି, ସେଥିପାଇଁ କ'ଣ କରିବା, ଲାଇଫ୍ ମେ ସବୁ କିଛି ହେଉଛି। ଆଉ ଜଣେ ଆସିଲେନି ଆମର।
ହଁ, ଏ ସୁଶୀଲ କାଇଁ ଆସିଲେ?
ସୁଶୀଲ ଆସିନି ବା। ଅଭି ଭାଇ।
ସେ କାନ୍ଦ ବନ୍ଦ ନାହିଁ ସାରିଲେଣି।
ହେଲା, ଆମେ ଟିକେ କ'ଣ ସାହୁ ଭାଇ ପାଇଁ କ'ଣ ୱିଶ୍ କରିବେ? ସେ ଯାଉଛନ୍ତି।
ସାହୁ ଭାଇ ତ ପଳଉଛି ମତେ।
ସାହୁ ଭାଇ ପଳେଇବେ। ହଁ, ସାହୁ ଭାଇ ପଳଉଛନ୍ତି, ମାନେ ତାଙ୍କ ସହିତ ବହୁତ ଆମେ ମିଶିଥିଲୁ। ଦୁଃଖ ଲାଗୁଛି ପ୍ରବଳ। କେୟାର ନିଅ ଭାଇ। ସେ 3 ମାସ ପାଇଁ ଯିବ ପରା।
ଅନଲିମିଟେଡ।
ଅନଲିମିଟେଡ ଭାଇ ସାହେବ।
ଦେଖ ସାହୁ ଭାଇ କେତେ ପବନ ମାରୁଛନ୍ତି, ଅନଲିମିଟେଡ ଯିବେ କହୁଛନ୍ତି। ଅନଲିମିଟେଡ ମାନେ କେତେ?
ଲାଇଫ୍ ଆଉ କେବେ ଆସେନି, ସେଇଠି ସବୁ ମାରେ ସବୁ ସେଇଠି ହବ।
ଓଲଟା ଆମକୁ ଲୁଚେଇକି କହୁଥିଲା ବାହାଘର ବେଳେ ଆସିବ।
ଆଉ ତୁ କ'ଣ କହିବାକୁ ଚାହିଁବୁ?
ମିସ୍ କରିବି।
ବହୁତ ମିସ୍ କରିବୁ ନା, ବହୁତ ମିସ୍ କରିବୁ। ଆଉ ତୁ କ'ଣ କହିବାକୁ ଚାହିଁବୁ? ଇଏ ତ ମତେ ପଳେଇ କିଛି କହୁନି।
କହିବ ପରେ।
ସେ ରାଗିଛି, ରାଗିଛି। କାନ୍ଦିଲେଣି ଦେଖନ୍ତୁ। ये दुख का खत्म नहीं होता।
ମୁଁ ବି ଗୋଟେ ବ୍ଲଗ ବନେଇଦି।
ଏ ଭାଇ, ରୁହ ଭାଇ, ତମେ ଅମୃତଭଣ୍ଡା ଲଗାଉଛନ୍ତି ମୁହଁରେ, ଏଇଟା ଠିକ, ଏଇଟା ଠିକ? ये दुख का खत्म नहीं होता। ତ ଆମର ସାହୁ ଭାଇ ପଳେଇବେ, ତାଙ୍କ ତରଫରୁ ଆଜି ଟ୍ରିଟ୍ ଦିଆ ହେଉଛି KFC. KFC is my favourite one, favourite one, favourite ନା କିନ୍ତୁ ଫେଭରେଟ୍ ୱାନ୍। ତୋର କ'ଣ ଫେଭରେଟ୍ ସାହୁ ଭାଇ? ତମ ଫେଭରେଟ୍ କ'ଣ ଫୁଡ଼୍?
ମୋମୋ ଭିତରେ କେଏଫସି।
KFC ना, मोर भी सेम सेम। तो देखते हैं कैसा लगता है। सो सब्र करना पड़ेगा। ଆଉ ତୁ କ'ଣ କହିବୁ କହ?
सबर का फल मीठा होता है।
सबर का फल मीठा होता। ଆଉ ତୁ କ'ଣ କହିବୁ କହ? ଆଉ ତୋତେ KFC ଖାଇବା ଭଲ ଲାଗେ?
ହଁ, ଭଲ। ମୋତେ ଯାହା ଯାହା ସେୟା ଭଲ ଲାଗେ।
ଯାହା ସେଥିପାଇଁ ପେଟ।
ପୁଣି ପୁଅ ଜିମ୍ ଯାଉଛି।
ମିଶିକି କିନ୍ତୁ ଖାଇବା, ମୁଁ କିଛି ଜାଣିନି। ହଁ ହଁ।
ଖାଇବାକୁ ତ ମିଳୁନି ତେଲ ଜିନିଷ, ଆଉ ଯୋଉଠି ଦେଖିଲା ଖାଇବାକୁ ଇଚ୍ଛା ହବ। ଏବେ ଆସିକି ଏଇଠି ବାହାରେ ତେଲ ଜିନିଷ ଖାଇଦେଉଛି।
ହଁ ବା। ହଉ, ତୁ କ'ଣ କହିବୁ କହ?
ତ ମିକେ ଆଜି ପଳେଇବେ, ଦୁଃଖ ଲାଗୁଛି। ତ ସିଏ ଆମର ପିଲାବେଳୁ ମିଶେ ନା, ଆମେ ତାଙ୍କ ସହିତ ପୁରା ପିଲାବେଳୁ ମିଶେ, ସବୁ କିଛି ଜାଣିଯାଏ ତାଙ୍କ ସହିତ। ଆଉ ସେଥିପାଇଁ ପଳେଇବେ, ଟିକେ ଅନଲିମିଟେଡ଼ ଟାଇମ୍ ରହିବେ, ବହୁତ ଦୁଃଖ ଲାଗିବ, କିନ୍ତୁ କ'ଣ କହିବ? ତ ଦେଖିବା କେଏଫସି କେମିତି ଲାଗୁଛି ଲାଗୁଛି। ଆମେ ଖାଇ ତାପରେ ସେଇଠିକୁ ଜି ସାହୁ ଭାଇ ସହିତ କୋଲାବରେସନ୍ କରି।
ବା
ଆଉ ତୁ କ'ଣ କହିବୁ କହ। ହଁ।
मुझे मजाक नहीं उड़वाना अपनी चीज का, मैं नहीं बताऊंगा।
ତ ସେଇଠି ସାହୁ ଭାଇ ମାନଙ୍କର ଫ୍ରେଣ୍ଡସ୍ ମାନେ ଅଛନ୍ତି, କାରଣ ତାଙ୍କ ଲାଷ୍ଟ ଡେ, ଟିକେ କାନ୍ଦିବା କଥା ନା, କାନ୍ଦିରି କାନ୍ଦିରି। ତାଙ୍କ ଲାଷ୍ଟ ଡେ ତାଙ୍କ ସାଙ୍ଗମାନେ ସହିତ ପଳେଇ ଆସନ୍ତି। ଜାଗାଟା କୋଉଠି? ଜାଗାଟା କହିଦେ। ଏୟାରପୋର୍ଟ ଖଟି। ଜୋର ପାଟି ନାହିଁ ରେ ତୋର, ଜୋର ସେଠି କହିପାରୁନୁ। ଏୟାରପୋର୍ଟ ଖଟି ଜାଗାଟା ଦେଖନ୍ତୁ ଭଳିଆ, ମାନେ ଭୁବନେଶ୍ୱରରେ କିଛି ଅଭାବ ନାହିଁ। So here is that. ଆମ ପାଖକୁ ମୋମୋ ପଳେଇ ଆସିଲା, ମୋମୋ ପଳେଇ ଆସିଲା। ଲାଷ୍ଟ ଡେ ଅଫ୍ ସାହୁ ଭାଇ, ଦୁଃଖ ଲାଗୁଛି ବାଙ୍ଗଲୋର।
ତାଙ୍କ ସହିତ ମିଶିକି ଆମେ କେତେ କ'ଣ
ତାଙ୍କ ସହିତ ମିଶି ଆମେ କେତେ କ'ଣ, ମାନେ ପିଲାଠୁ ଖେଳିକି ଆସୁଛୁ କ୍ରିକେଟ। ସିଏ ଏବେ ପଳେଇବେ 3 ମାସ ଯାଏ ନା ରେ, ବହୁତ।
6 ମାସ ପାଇଁ ପଳେଇବେ।
ଛଅ ଭାଇ ରେ।
ମାନେ ପୁରା କ'ଣ କହିବ।
ଟିକେ କାନ୍ଦି, ଟିକେ କାନ୍ଦି ଦେ।
ୟା ଦୁଃଖ ଲାଗୁଛି, ଖାଇବା ଦେଖିବା ଖୁସି ଲାଗୁଛି, କ'ଣ କହିବ?
କେମିତି ଲାଗୁଛି? ନ ଖାଇ କହିବାକୁ ପଡ଼ିବ ନା କେମିତି ଲାଗୁଛି ଆଉ।
କ'ଣ ଲାଗୁଛି? ପୁରା ଚୋଖା।
ଏ ବୋଉ।
ଭଲ ନ ଲାଗୁଥିଲେ ଭଲ କହିବେ। କେଏଫସି ମାଡ଼।
କେଏଫସି ମୋ ଫେଭରେଟ୍, ମୋମୋସରେ କେଏଫସି ମୋ ଫେଭରେଟ୍। ସାହେବ, ତମ ଟାଇମ୍ଟା ସ୍ପେଣ୍ଡ କେମିତି କରିବ? ତମେ ଯାହା କିଛି ଟାଇମ୍ ଭାବିଲଣି?
ମୋର ବହୁତ ସାରା ପାଠ ପଢ଼ିବାର ଅଛି।
ସେଇଠି ନା?
ବହୁତ ସାରା ପଢ଼ିବାର।
All the best. ଆଜି ଇଏ କଥା କଣ ହଉନି ଯେ ଇଏ? ହଁ।
ଏ ସାଙ୍ଗରେ କଣ ଲଢା ଲଢି କରୁଛୁ?
ହଁ।
ତୋର ଆଉ ଗୋଟେ ଚ୍ୟାନେଲ ଖୋଲିଲୁ, କିଛି ଅସୁବିଧା ନାହିଁ। ଖୋଲ, ସେଥିରେ କିଛି ଅସୁବିଧା, ଖୋଲେ, ଖୋଲିବାରେ କିଛି ଅସୁବିଧା ନାହିଁ।
ହଁ ବା।
ତୁ ସେଇଟାକୁ ରେକର୍ଡ କରୁଛୁ। ଅଲଗା ଚ୍ୟାନେଲ ଖୋଲିବାରେ ଇଏ ନାହିଁ, ତୁ ସାଙ୍ଗ ଗୁରାକ କଥା।
ହଁ, ସାଙ୍ଗ ଗୋଟେ।
ତାର ଅଭୟରେ ଆମର ଗୋଟେ ଚ୍ୟାନେଲ ଅଛି ନା ନାଇଁ?
ହଁ ବା।
ଅଭୟ ସହିତ କଥା ହେବିନି?
ସେୟା।
ରକଷ୍ଟାର ଅଭୟ।
ଏଇ।
କମନ ମ୍ୟାନ୍, ଯୋଉଟା ଚ୍ୟାନେଲ ଅଛି।
ସବସ୍କ୍ରାଇବ କରିବା କରିଦିଅ।
ସବୁ ଭାଇ ସବସ୍କ୍ରାଇବ, ଲାଇକ୍ କରିବ, କିନ୍ତୁ ଗୋଟେ ବେଳେ ଭିଡ଼ିଓ ନାହିଁ।
तू समझा? हाँ। नहीं, तू समझा नहीं।
କ୍ରିସ୍ପି ଆଣ୍ଡ କ୍ରଞ୍ଚି ଅଛି ମୋମୋସଟା। ମୁଁ ଆଉଥରେ କେତେ ମୋମୋ ଖାଇଛି, କିନ୍ତୁ ଏଇ ମୋମୋଟା ଟିକେ ସବୁଠୁ ଡିଫରେଣ୍ଟ ଅଛି।
ଏଟା କେଏଫସି ମୋମୋ ବା, ସେଥିପାଇଁ।
ହଁ, କେ ମୁଁ ଖାଇଛି କିନ୍ତୁ
ନାଇଁ, ସାହୁ ଭାଇର ଫେରୱେଲ ପାର୍ଟି।
ହଁ ବାସ୍।
ସେଥିପାଇଁ।
ସେଥିପାଇଁ ଟିକେ ଭଲ ଲାଗୁଛି ଆଉ ଭଲ ଲାଗୁଛି।
ସାଙ୍ଗମାନେ, ଇଏ ତ ବଢିଆ ବଢିଆ ଭିଡ଼ିଓ ବନଉଛି। ଯାହାକୁ ବି ଭଲ ଲାଗୁଛି ଯାଇ ସବସ୍କ୍ରାଇବ କର। ଯିଏ ଭଲ ବି ନ ଲାଗୁଛି, ସିଏ ବି ଯାଇ ସବସ୍କ୍ରାଇବ କର, ହେଲା।
और वो जो लाल वाला बटन है, उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।
ବାହାରେ ଏଣ୍ଡ ହବ ବ୍ଲଗ, ବାହାରେ ଏଣ୍ଡ ହବ ସବୁ।
କୋଉଟା, ସାହୁରେ ତ? ହଁ, ଖିଆ ପିଆ ତ ସଇଲା। ବହୁତ ମଜାମସ୍ତି ହେଲା।
ହଁ, ଲାଷ୍ଟ ଡେ, ଲାଷ୍ଟ ଡେ ନା?
Last day.
ଭାଇ ଭଲରେ ରୁହନ୍ତୁ ଆଉ ନା।
ଭାଇ ଆମର ବହୁତ ଭଲରେ ରୁହନ୍ତୁ। ଆର ବର୍ଷ ବାହା ହେଇ ତା ଆର ବର୍ଷକୁ ଛୋଟ ସାହୁ ଧରି।
ଓ ଭାଇ।
शाबाश।
ବ୍ଲଗଟା ଏଣ୍ଡ ହଉଛି, ଦେଖିବା ତାଙ୍କର।
ସାଙ୍ଗମାନେ, ଏଇଟା ଥିଲା ଭୁବନେଶ୍ୱରରେ ମୋର ସାଙ୍ଗମାନଙ୍କ ସହିତ ଲାଷ୍ଟ ମିଟଅପ୍। ଆଜିର ମିଟଅପ୍ଟା ଟିକେ ଯେତିକି ଏକ୍ସାଇଟମେଣ୍ଟ ଥିଲା, ସେତିକି ଟିକେ ଦୁଃଖ ବି।
ଫାଇନାଲି ଆମର ସବୁ ସରିଯାଇଛି ଏଇଠି ସାହୁ ଭାଇ ସହିତ ଲାଷ୍ଟ ମିଟଅପ୍। ବହୁତ ଦୁଃଖ ଲାଗୁଛି, କାରଣ ସାହୁ ଭାଇ 6 ମାସ ପରେ ଆସିବେ। ମିସ୍ ବହୁତ, ଭାଇଙ୍କୁ ବହୁତ ମିସ୍ କରିବା। ଭାଇଙ୍କ ଚ୍ୟାନେଲକୁ ବି ଯଦି ଜାଣିନ, ଚ୍ୟାନେଲ ତଳେ ଡିସ୍କ୍ରିପସନ୍ ଲିଙ୍କ୍ ଦେଇକି ଜଲ୍ଦି ଯାଇକି ଭିଡ଼ିଓ ଭଲ ନ ଲାଗେ, ଆପଣମାନେ ଆମ ସବସ୍କ୍ରାଇବ୍, ତାଙ୍କର ବି ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସବୁ କର।
ଜଲ୍ଦି ଜଲ୍ଦି ଜଲ୍ଦି।
କାରଣ ଆମର ଲାଷ୍ଟ ମିଟ୍ ତ ଟେନସନ୍ ଟୋଟାଲ ନାହିଁ। 6 ମାସ ପରେ ଆଉଥରେ ଦେଖା ହବନି?
ଦେଖା ହବା, ନେକ୍ସଟ ଟାଇମ୍ ଦେଖା ହବା, ସିଓର ଦେଖା ହବା।
କଲ୍ ଫଲ୍ ସବୁ ହବ।
Bye bye.
ସବୁ ଏଇଠି ଅଛନ୍ତି। ଜୟ ଶ୍ରୀ କୃଷ୍ଣ। ଟାଟା ଟାଟା ଟାଟା। ହାତଟା ବାଡ଼େଇ ଦିଏ, ହାତଟା ବାଡ଼େଇ ଦିଏ।
ଟାଟା।
Bye.